ମାଡ଼ି ଆସୁଛି ବାତ୍ୟା ଦାନା, ଅବପାତର ରୂପ ନେଲା ଲଘୁଚାପ। ସନ୍ଧ୍ୟାରେ ଗଭୀର ଅବପାତରେ ହେବ ପରିଣତ। କାଲି ସକାଳୁ ନେବ ବାତ୍ୟାର ରୂପ। 24 ତାରିଖ ରାତି କିମ୍ବା 25 ତାରିଖ ସକାଳେ ପୁରୀ ଏବଂ ସାଗରଦ୍ୱୀପ ମଝିରେ କରିପାରେ ଲ୍ୟାଣ୍ଡଫଲ୍। ଓଡ଼ିଶାକୁ ଡରାଇଲା ବାତ୍ୟା ଦାନା। ସମ୍ଭାବ୍ୟ ବାତ୍ୟା ଦାନା ସମୁଦ୍ର ଭିତରେ ବଳ ଗୋଟାଉଛି। ସଦୃଶ ଲଘୁଚାପ ହୋଇ ପଶ୍ଚିମ ଏବଂ ଉତ୍ତର ପଶ୍ଚିମ ଦିଗରେ ମାଡ଼ି ଆସୁଛି। ଆଜି ସକାଳୁ ଅବପାତରେ ପରିଣତ ହେଲା ଲଘୁଚାପ। ସନ୍ଧ୍ୟାରେ ଗଭୀର ଅବପାତରେ ପରିଣତ ହେବ। ଆସନ୍ତାକାଲି ସକାଳୁ ନେବ ବାତ୍ୟାର ରୂପ। ପରେ ଏହି ବାତ୍ୟା ଉତ୍ତର ପଶ୍ଚିମ ଦିଗରେ ଗତି କରି 24 ତାରିଖ ରାତିରେ ପୁରୀ ଏବଂ ପଶ୍ଚିମବଙ୍ଗର ସାଗରଦ୍ୱୀପ ମଝିରେ କୌଣସି ସ୍ଥାନରେ ଉପକୂଳ ଅତିକ୍ରମ କରିପାରେ। ଆଇଏମ୍ଡିର ସୂଚନା ଅନୁସାରେ, ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଗତକାଲି ସକାଳ 5:30ରେ ଲଘୁଚାପର ରୂପ ନେଇଥିଲା। ମଧ୍ୟାହ୍ନରେ ଯାହା ସୁଦୃଶ୍ୟ ଲଘୁଚାପରେ ପରିଣତ ହୋଇଥିଲା। ଅବପାତରେ ପରିଣତ ହେବା ପରେ ସମ୍ଭାବ୍ୟ ବାତ୍ୟାର ଗତିପଥ ଓ ପ୍ରଭାବ ଅଧିକ ସ୍ପଷ୍ଟ ହେବ। ବାତ୍ୟା ନିର୍ଦ୍ଦିଷ୍ଟ ଭାବେ କେଉଁଠି ଲ୍ୟାଣ୍ଡଫଲ୍ କରିବ ଓ ତାର ସ୍ଥିତି କ'ଣ ରହିବ, ତାହା ଜଣାପଡ଼ିଯିବ। ସେପଟେ ବାତ୍ୟାକୁ ନେଇ ଆସିଲା ନୂଆ ଅପଡେଟ୍। କିଛି ସମୟ ପରେ ପାଣିପାଗ ବିଭାଗ ପ୍ରେସମିଟ୍ କରିବ। ଏଥିରେ ବାତ୍ୟାର ଟ୍ରାକ୍ ଘୋଷଣା ହୋଇପାରେ। ଏହାପରେ ଜଣାପଡ଼ିପାରେ କେଉଁଠି ମାଡ଼ ହେବ ବାତ୍ୟା। ବାତ୍ୟାର ସ୍ଥିତି ବି ଜଣାପଡ଼ିବ। କେତେ ଗଭୀର ହେବ ବାତ୍ୟାର ପ୍ରଭାବ, ମିଳିପାରେ ସୂଚନା। ସମ୍ଭାବ୍ୟ ବାତ୍ୟାକୁ ନେଇ ତତ୍ପର ରାଜ୍ୟ ସରକାର। ଦିନ 11ଟାରେ ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ବୈଠକ। ଜିଲ୍ଲାପାଳଙ୍କ ସହ ଆଲୋଚନା କରିବେ ସ୍ୱତନ୍ତ୍ର ରିଲିଫ କମିଶନର। ଜିଲ୍ଲାସ୍ତରରେ ବାତ୍ୟା ପ୍ରସ୍ତୁତି ନେଇ ହେବ ଆଲୋଚନା। ବାତ୍ୟା ଦାନାକୁ ଶକ୍ତିଶାଳୀ କରିବା ପାଇଁ ବାତାବରଣ ଅନୁକୂଳ ରହିଛି। ସମୁଦ୍ର ପତନର ତାପମାତ୍ରା ସମୁଦ୍ର ଭିତରେ 29 ଡିଗ୍ରୀ ସେଲସିୟସ ରହିଛି। ବାୟୁମଣ୍ଡଳ ତାପର ତାରତମ୍ୟ ବା ୱିଣ୍ଡସିୟର ଘଣ୍ଟା ପ୍ରତି 10ରୁ 15 କିଲୋମିଟର ରହୁଛି। ବ୍ୟୁରୋ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।